ଯେଉଁଠି ବିଶ୍ୱରୂପ ନାରାୟଣ କବଚର ଉପଦେଶ ଦେଉଥିଲେ ଦେବତାମାନଙ୍କୁ। ଜଳ, ସ୍ଥଳ, ବନ, ଗିରି, ଆକାଶ, ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ସବୁ ସମୟରେ, ସବୁ ସମୟରେ, ସବୁଠାରେ, ସବୁଠି ଭଗବାନ ଆମକୁ ରକ୍ଷା କରୁଛନ୍ତି। କେବଳ ଆମେ ତାଙ୍କୁ ଟିକେ ସ୍ମରଣ କରିବା କଥା। ଦିନରେ ସିଏ, ରାତିରେ ସିଏ, ସକାଳେ ସିଏ, ସନ୍ଧ୍ୟାରେ ସିଏ, ମଧ୍ୟରାତ୍ରିରେ ସିଏ, ଏମିତି କୌଣସି ସମୟ ନାହିଁ ଯେଉଁ ସମୟରେ ପ୍ରଭୁ ଆମ ସହିତ ନାହାନ୍ତି। ସମୟ ହିଁ ତ ଭଗବାନ। ସେଇ ଭଗବାନ କିଭଳି ଆମକୁ ଅହରାତ୍ର ରକ୍ଷା କରୁଛନ୍ତି, ସ୍ତୁତି କରି ପ୍ରାର୍ଥନା କରି ବିଶ୍ୱରୂପ କହୁଛନ୍ତି, ନାରାୟଣଙ୍କୁ କେଉଁ କେଉଁ ନାମ ଧରି ସ୍ମରଣ କରିବା ଆଉ କେତେବେଳେ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟା ନଳ ତୁଚ୍ଛ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣରେ ପ୍ରୟୋଜିତ ହୋଇ ନିର୍ଭୟେ ଜଗତ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚକ୍ର ମୋର ସୈନ୍ୟ ଦହନ କରିବ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଆୟୁଧ ଅଛନ୍ତି ଦିବ୍ୟ ସୁଦର୍ଶନ ଚକ୍ର, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ଅନ୍ଧମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ, ଯେଉଁ କୋଟିଏ ସୂର୍ଯ୍ୟ ସମ ତେଜକୁ ନେଇ ଯେଉଁ ସୁଦର୍ଶନ ବିରାଜମାନ କରିଛନ୍ତି, ହେ ମହାପ୍ରଭୁ, ସେ ଯେଉଁ ମହାନ ତେଜ, ଯେଉଁ ତେଜକୁ ଦେଖିଲେ ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ, ପ୍ରଳୟକାଳୀନ ଯେଉଁ ଅନଳ, ଯେଉଁ ଭୟଙ୍କର ଅଗ୍ନି, ତାକୁ ମଧ୍ୟ ସୁଦର୍ଶନଙ୍କର ତେଜ ତାଙ୍କୁ ନଷ୍ଟ କରିଦିଏ।
ଜୟ।
ଏ ପ୍ରଳୟକାଳୀନ ଯେଉଁ ଅନଳ ଭୟଙ୍କର ଅଗ୍ନି, ତାକୁ ମଧ୍ୟ ଯିଏ ସ୍ଥିର କରିଦିଏ, ଶାନ୍ତ କରିଦିଏ, ଲିଭେଇ ଦେବାର ସାମର୍ଥ୍ୟ ଯାହାର ଥାଏ। କୃଷ୍ଣରେ ପ୍ରୟୋଜିତ ହୋଇ ନିର୍ଭୟ ଜଗତେ ଭ୍ରମଇ, ଭଗବାନ କୃଷ୍ଣ ତାଙ୍କୁ ପଠାନ୍ତି, ଯେଉଁଠି ଆବଶ୍ୟକ ପଡ଼େ ସେଇ ସୁଦର୍ଶନ ଚକ୍ର ହିଁ ତାଙ୍କର କାର୍ଯ୍ୟ ନିଷ୍ପାଦିତ କରନ୍ତି। ପ୍ରଳୟ ନଳକୁ ଯିଏ ଆୟତ୍ତ କରିପାରିଲା ଭଳିଆ କ୍ଷମତା ଯାହାଙ୍କ ପାଖରେ ଅଛି, ହେ ମହାପ୍ରଭୁ, ସେ ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ସେ ସୁଦର୍ଶନ ଚକ୍ରଙ୍କୁ ଏବଂ ସେ ଚକ୍ରୀଙ୍କି, ଯିଏ ଚକ୍ରକୁ ଧାରଣ କରନ୍ତି ସେ ଚକ୍ରୀଙ୍କି ବାରମ୍ବାର ନମସ୍କାର କରୁଛି। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ମୋର ଯେଉଁମାନେ ଶତ୍ରୁ ଅଛନ୍ତି, ମୋ ବିପକ୍ଷରେ ଯେଉଁମାନେ ଅଛନ୍ତି, ହେ ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମ ତେଜକୁ ନେଇ ସେମାନଙ୍କୁ ତୁ ବିନାଶ କର, ସେଇ ଶତ୍ରୁମାନଙ୍କୁ ବିନାଶ କର। ପବନ ସହ ହୁତାସନ ଦହି ଜେନେ ଶୁଷ୍କ ତୃଣ। ଯେତେବେଳେ ଅଗ୍ନି ଜଳୁଥିବ, ପବନ ଯଦି ବହିଲା, ସେ କ'ଣ କରିବ? ଶୁଷ୍କ ତୃଣକୁ ସବୁ ଲାଗି ସମ୍ପୂର୍ଣ୍ଣ ଜଙ୍ଗଲକୁ ନଷ୍ଟ କରିଦିଏ। ତ ମୋର ଯେଉଁ ଶତ୍ରୁରୂପୀ ବନ, ତାକୁ ବିନାଶ କର ହେ ସୁଦର୍ଶନ ଚକ୍ର। ମୁଁ ଆପଣଙ୍କର ଶରଣାଗତ, ସାକ୍ଷାତ ଭଗବାନଙ୍କର ସ୍ୱରୂପ ଆପଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଚକ୍ର ପରେ ଗଦା, ଗଦାକୁ ମଧ୍ୟ ସ୍ତୁତି କରୁଛନ୍ତି। ଗଦା ଆମକୁ ସୁରକ୍ଷା ଦେବ କୋଉଥିରୁ? ଗଦା ଶନି ପ୍ରାୟ ହୋଇ ଗୋବିନ୍ଦ ମୋର ବିପକ୍ଷ ଦେହେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିୟା ଗୋବିନ୍ଦ, ତୁମ୍ଭେ ଅଖିଳ ନାଥ ପ୍ରିୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହିଁ ଅଟଇ ତାର ଦାସ ଗୋବିନ୍ଦ, ମୋ ଶତ୍ରୁ ପକ୍ଷ କର ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୋବିନ୍ଦ, ଗୁହ୍ୟକ ଭୂତ ଗଣ ରକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିଶାଚ ପ୍ରେତ ମାତୃଗଣ ଗୋବିନ୍ଦ, ଶୀଘ୍ରେ କର ତୁ ପ୍ରମଥନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେମିତି ସୁଦର୍ଶନ ଚକ୍ରକୁ ପ୍ରାର୍ଥନା କରୁଛନ୍ତି, ହେ ଚକ୍ର, ମୋର ସମସ୍ତ ଶତ୍ରୁ ପକ୍ଷକୁ ତୁ ବିନାଶ କର।
ଜୟ।
ପ୍ରଳୟକାଳୀନ ଅଗ୍ନିକି ଯେମିତି ନିର୍ବାପିତ କରିଥାଉ, ସେମିତି ଯେଉଁ ଭୟଙ୍କର ଶତ୍ରୁମାନେ ମୋ ଆଡ଼କୁ ଆସୁଛନ୍ତି, ତୋର ତେଜ ବଳରେ ତୁ ସମସ୍ତଙ୍କୁ କ'ଣ କରିବୁ? ନିବାରଣ କରିବୁ। ସେମିତି ଭଗବାନଙ୍କ ହସ୍ତରେ କୌମୋଦକୀ ଗଦା ଥାଏ, ସେ ଗଦାକୁ ମଧ୍ୟ ବିଶ୍ୱରୂପ କହୁଛନ୍ତି, ହେ ରେ ଦେବରାଜ ଇନ୍ଦ୍ର, ସେ ଗଦାର ଶକ୍ତି ସାମର୍ଥ୍ୟ ଏତେ ଯେ ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ, ଯେଉଁମାନେ ମୋର ବିପକ୍ଷ, ମୋ ପକ୍ଷରେ ନାହାନ୍ତି, ମୋର ଶତ୍ରୁ ଦଳ, ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ, ତୁମର ଭୟଙ୍କର ସ୍ଫୁଲିଙ୍ଗ ଦ୍ୱାରା ତାଙ୍କର ଛାତିକି ବିଦୀର୍ଣ୍ଣ କରି ପକାଅ। ତୁମ୍ଭେ ଅଖିଳନାଥ ପ୍ରିୟା, ମୁଇଁ ଅଠଇ ତାର ଦାସ। ସେ ଅଖିଳନାଥ ଭଗବାନ ବିଷ୍ଣୁ ନାରାୟଣଙ୍କର ମୁଁ ଦାସ। ଭଗବାନ ସଦାସର୍ବଦା କହିଛନ୍ତି, ମାନେ ମୁଁ ନିଜେ ଭଗବାନ ନିଜେ କହୁଛନ୍ତି, ଅହଂ ଦାସ, ମୁଁ ପରାଧୀନ, ମୁଁ ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ସାରା ସଂସାର ସିନା ଭଗବାନଙ୍କର ଅଧୀନ, କିନ୍ତୁ ମହାପ୍ରଭୁ ନିଜେ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ମୁଁ ତାଙ୍କର ଭକ୍ତ। ମୋର ଯିଏ ବିପକ୍ଷ ଲୋକ, ମୋର ଯିଏ ଶତ୍ରୁ ଲୋକ, ହେ ଗଦା, ତୁମେ ତୁମର ବିସ୍ତୀର୍ଣ୍ଣ ସ୍ଫୁଲିଙ୍ଗ ଦ୍ୱାରା ତାଙ୍କର ଛାତିକି ଫଟେଇ ଦିଅ, ହୃଦୟକୁ ବିଦୀର୍ଣ୍ଣ କରିଦିଅ। ମୋ ଶତ୍ରୁପକ୍ଷ କରନାଶ, ମୁହିଁ ଅଟଇ ତାର ଦାସ। ଭଗବାନଙ୍କର ମୁଁ ଦାସ, ତେଣୁ ମୋ ଶତ୍ରୁଙ୍କୁ ତୁମେ ବିନାଶ କର। ଏମାନଙ୍କୁ ଯେଉଁମାନେ ପିଶାଚ, ଯେଉଁମାନେ କୁଷ୍ମାଣ୍ଡ, ଯେଉଁମାନେ ବିନାୟକ, ଯେଉଁମାନେ ଯକ୍ଷ, ଯେଉଁମାନେ ଗୁହ୍ୟକ, ଯେଉଁମାନେ ଭୂତଗଣ, ଯେଉଁମାନେ ରକ୍ଷ, ଯେଉଁମାନେ ପିଶାଚ, ଏମାନଙ୍କୁ ସମସ୍ତଙ୍କୁ ତୁ ଯାଇ କ'ଣ କର? ବିନାଶ କର। ଗଦାଙ୍କୁ ଏକଥା ସ୍ମରଣ କରି ଆଉ ବିଶ୍ୱରୂପ ପ୍ରାର୍ଥନା କରୁଛନ୍ତି ଏ ନାରାୟଣ କବଚ ମାଧ୍ୟମରେ। ପୁନଶ୍ଚ ଇଏ ଗଲା ଶଙ୍ଖ, ଗଦା ଏବଂ ଚକ୍ର। ପୁଣି ଆସିଲେ ଶଙ୍ଖ କଥା। ଭଗବାନଙ୍କ ଶଙ୍ଖର ନାଁ ହେଉଛି ପଞ୍ଚଜନ୍ୟ ଶଙ୍ଖ। ହେ ପାଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶତ୍ରୁର ହୃଦୟ କମ୍ପାଅ, ନିସ୍ୱନେ ମହା ଭୟ ଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ପଞ୍ଚଜନ୍ୟ ଶଙ୍ଖ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଧ୍ୱନି କରନ୍ତି, ବିପକ୍ଷ ଦଳ ଅର୍ଥାତ୍ ଶତ୍ରୁ ଦଳର ରୋମାଞ୍ଚିତ ହୁଏ ଶରୀର, ଦେହ ଥରି ଉଠେ।
ଜୟ।
କାହିଁକି? ତମେ ଯାହାର କର୍ଣ୍ଣରେ ପ୍ରବେଶ କର, ତୁମର ଯେଉଁ ସେ ବୀର ବାଦ୍ୟ ଶଙ୍ଖ ବାଜି ଉଠିଲା କ୍ଷଣି ଶତ୍ରୁପକ୍ଷ ଥରହର ହୁଏ। ତେଣୁ ହେ ପଞ୍ଚଜନ୍ୟ ଶଙ୍ଖ, କୃଷ୍ଣେ ପରିତ ହୋଇ ମୋର ଶତ୍ରୁ ହୃଦୟ କମ୍ପାଅ, ଛାତିକି ଥରେଇ ଦିଅ ଶତ୍ରୁମାନଙ୍କର, ନିସ୍ୱନେ ମହାଭୟ ଦିଅ, ସେମାନଙ୍କୁ ଭୟ ଦେଖେଇ ଦିଅ। ଯିଏ ମୋର ବିପଦ କରିବାକୁ, ବିପତ୍ତି ଘଟିବାକୁ ଆସୁଛନ୍ତି, ତମେ ଯାଇ ତାର ହୃଦୟ କମ୍ପେଇ ଦିଅ, ତାଙ୍କ ଛାତିକୁ ଥରେଇ ଦିଅ, ତାଙ୍କୁ ଭୟ ଦେଖାଅ। ତାପରେ ଖଡ଼ଗ, ତ ତୁ ହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁ ନାଶ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃଷ୍ଣରେ ହୋଇ ପ୍ରୟୋଜିତ ସକଳ ରିପୁ କରଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଶତଚନ୍ଦ୍ର ଚର୍ମ ଶୁଣ ଯେତେ ଅଛନ୍ତି ରିପୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟି ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେଉଁ ଅଷ୍ଟଭୁଜ ନାରାୟଣ 8 ପ୍ରକାର ଅସ୍ତ୍ର ଧରିଥିଲେ ମହାପ୍ରଭୁ, ତ ଜଣି ଜଣିକିରି ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ବିଶ୍ୱରୂପ କହୁଛନ୍ତି ନାରାୟଣ କବଚ ଦ୍ୱାରା ତୁ ହେ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର।
ଜୟ।
ହେ ଖଡ଼ଗ, ତମର ଯେଉଁ ତୀକ୍ଷ୍ଣ ଧାର ଅଶେଷ ରିପୁଙ୍କୁ ତୁମେ କ'ଣ କର, ବିନାଶ କରିପାର ଶତ୍ରୁମାନଙ୍କୁ। ଭଗବାନ ଯେତେବେଳେ ତୁମକୁ ପ୍ରୟୋଗ କରନ୍ତି ସମସ୍ତ ଶତ୍ରୁମାନଙ୍କୁ ତୁମେ ବିନାଶ କରିଥାଅ। ହେ ଚର୍ମ ଶତଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ, ଯେଉଁ ଶତ୍ରୁମାନେ ଅଛନ୍ତି ତାହାଙ୍କ ଲୋଚନ ଆଚ୍ଛାଦ ତମେ ତମ ଆଖିକି ତାଙ୍କର ଆଚ୍ଛାଦିତ କରିଦିଅ, ଯେମିତି ତାଙ୍କର ସବୁ ସୃଷ୍ଟି ହେବ। କ'ଣ ଯେଣେ ହୋଇବ ଦୃଷ୍ଟି ଭେଦ, ସେମାନେ ଦୃଷ୍ଟିରେ ଠିକ୍ ଜିନିଷ ଦେଖିପାରିବେ ନାହିଁ, ତମେ ସେଭଳି ଭାବରେ ତାଙ୍କ ଲୋଚନକୁ ଆଚ୍ଛାଦିତ କରିଦିଅ। ଚହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସୁନ୍ଦର ଭାବରେ ବିଶ୍ୱରୂପ ଇନ୍ଦ୍ରଙ୍କୁ କିଭଳି ଭାବରେ ଅଜାତ ଶତ୍ରୁ ହେବେ, ଇନ୍ଦ୍ର ଶତ୍ରୁମାନଙ୍କୁ ଜୟ କରିବେ, ନାରାୟଣ କବଚ ଦ୍ୱାରା ତାଙ୍କର ସଂସ୍କାରିତ କରୁଛନ୍ତି, ବୁଝେଇ ଦେଉଛନ୍ତି କେତେବେଳେ କେଉଁ ସମୟରେ କେଉଁ ପରିସ୍ଥିତିରେ କେଉଁ ଦେବତାଙ୍କୁ କେଉଁ ନାମରେ ଡାକିବାକୁ ହେବ।
ଜୟ।
ଭଗବାନଙ୍କର ଯେଉଁ 8ଟି ଅଷ୍ଟଭୁଜ ନାରାୟଣ, 8ଟି ଭୁଜରେ ସେ 8ଟି ଅସ୍ତ୍ର ଧରିଛନ୍ତି, ପ୍ରତ୍ୟେକ ଅସ୍ତ୍ରକୁ ସ୍ତୁତି କରାଯାଉଛି, ସ୍ତବ କରାଯାଉଛି। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି, ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ, ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ଇଏ ଅସ୍ତ୍ର ଗୁଡ଼ିକର ନାମ ସଂକୀର୍ତ୍ତନ କଲେ କ'ଣ ହେବ? ଯେମିତି ପଞ୍ଚଜନ୍ୟ ଶଙ୍ଖ, କମୋଦକୀ ଗଦା, ସୁଦର୍ଶନ ଚକ୍ର ଏବଂ ଚର୍ମ, ଇଏ ଭଗବାନଙ୍କ ହାତରେ ଥିବା ସବୁ ଆୟୁଧ ଗୁଡ଼ାକ ସ୍ମରଣ କଲେ କ'ଣ ହେବ? ସେ ମନୁଷ୍ୟ ହେଉ, ସେ ପଶୁ ହେଉ, ସେ ହିଂସ୍ରଜନ୍ତୁ ହେଉ, ସେ ସର୍ପ ହେଉ, ସିଏ ହିଂସକ ହେଉ, ସେ ଯେତେ ମନ୍ଦବାଦୀ ହେଇଥାଉ, ଯିଏ ଭଗବାନଙ୍କର ଏଇ ଅସ୍ତ୍ର ଗୁଡ଼ିକର ନାମ ସ୍ମରଣ କରିବ, ଯେଣୁ ମୁଁ କଲି ସଂକୀର୍ତ୍ତନ ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ, ତାରା ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବଦୁଷ୍ଟ ଭୟ। ଯେତେ ପ୍ରକାର ଦୁଷ୍ଟ ଅଛନ୍ତି ଏ ଅସ୍ତ୍ର ଗୁଡ଼ିକର ନାମ ଉଚ୍ଚାରଣ କଲେ ସେ ଦୁଷ୍ଟମାନଙ୍କ କବଳରୁ ମିଳୁଥିବା ଭୟରୁ ରକ୍ଷା ମିଳିବ। କିଏ କହୁଛନ୍ତି? ବିଶ୍ୱରୂପ ଇନ୍ଦ୍ରଙ୍କୁ କହୁଛନ୍ତି। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ, ଯେଉଁ ଦୁଷ୍ଟଗଣମାନେ ମୋତେ ଦେଖିପାରୁନାହାନ୍ତି, ପରଶ୍ରୀ କାତର ଭାବରେ ସେମାନେ ମୋତେ ଦେଖି ସହି ପାରୁନାହାନ୍ତି, ଈର୍ଷା କରୁଛନ୍ତି, ମୋ ପ୍ରତି ଦୁଷ୍ଟବୁଦ୍ଧି ଆଚରଣ କରୁଛନ୍ତି। ହେ ଭଗବାନ, ମୁଁ ସେଇଥିପାଇଁ ଆପଣଙ୍କୁ, ଆପଣଙ୍କର ଅସ୍ତ୍ରଶସ୍ତ୍ରକୁ, ଆପଣଙ୍କର ସ୍ୱରୂପକୁ, ଆପଣଙ୍କର ପ୍ରତ୍ୟେକ ଅଙ୍ଗକୁ ସ୍ମରଣ କରୁଛି, ମୋତେ ଏ ଭୟଙ୍କର ବିପଦରୁ ରକ୍ଷା କରନ୍ତୁ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିବେ ବିଶ୍ୱେଶନ ହରି ଅଶେଷ କଷ୍ଟୁ ମୋତେ ତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଗରୁଡ଼ ଧ୍ୱଜ, ଆପଣଙ୍କର ପତାକାର ନାଁ ହେଉଛି ଗରୁଡ଼ ଧ୍ୱଜ, ତ ଆପଣଙ୍କର ଧ୍ୱଜରେ ଗରୁଡ଼ ଅଛନ୍ତି ଆଉ ଆପଣ ଗରୁଡ଼ ଉପରେ ଆରୋହଣ କରନ୍ତି।
ଜୟ।
ତ ଏ ଗରୁଡ଼ ହେଉଛି ଆପଣଙ୍କର ବାହନ। ଗରୁଡ଼ଙ୍କୁ ସ୍ମରଣ କରିବା ମାତ୍ରେ ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ, ରଖିବେ ବିଶ୍ୱକେଶନ ହରି ଅଶେଷ କଷ୍ଟ ମୋତେ ତାରି। ହେ ବିଶ୍ୱକେଶନ, ହେ ପ୍ରଭୁ, ମୋତେ ନାନାଦି କଷ୍ଟରୁ ରକ୍ଷା କରନ୍ତୁ। ଇଏ ହେଉଛି ଭଗବାନଙ୍କର ଗୋଟିଏ ଗୋଟିଏ ନାମ। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ଭଗବାନଙ୍କର ରୂପ, ତାଙ୍କର ଆୟୁଧ ଏବଂ ଭଗବାନଙ୍କର କୃଷ୍ଣଙ୍କର ଯେଉଁ ପବିତ୍ର ନାମ, ଇଏ କ'ଣ କରେ? ସମସ୍ତ ଆପଦରୁ ମୋଚନ କରିଥାଏ। ପ୍ରଭୁ ନିକଟରେ ଯେତେ ଗଣ ଅପରେ ବାହନ ଭୂଷଣ। ମହାପ୍ରଭୁଙ୍କ ନିକଟରେ ଥିବା ତାଙ୍କ ବାହନ, ତାଙ୍କ ଭୂଷଣ, ତାଙ୍କ ଆୟୁଧ, ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ମୋ ବୁଦ୍ଧିକୁ, ମୋ ମନକୁ, ମୋ ଇନ୍ଦ୍ରିୟକୁ ସମସ୍ତଙ୍କୁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ତ ଇନ୍ଦ୍ର ଦେବତାଙ୍କୁ ଏଇଭଳି ସୂତ୍ର ବତେଇ ଦେଉଛନ୍ତି, ସବୁ ସମସ୍ତେ କେମିତି ସୁରକ୍ଷିତ ରହିବେ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷିତ ରହିବ ହିଂସ୍ର ଜନ୍ତୁମାନଙ୍କ ପାଖରୁ, ସରୀସୃପମାନଙ୍କ ପାଖରୁ, ଆଉ ବିଭିନ୍ନ ପ୍ରକାର କୁଚକ୍ରୀମାନଙ୍କ ପାଖରୁ, ଯେଉଁମାନେ ଦୁଷ୍ଟ ଦାନବ ସେମାନଙ୍କ ପାଖରୁ ସୁରକ୍ଷିତ ହେବା ପାଇଁ ଆଜି ଏଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି। କିଏ? ନିଜେ ବିଶ୍ୱରୂପ। କାହା ପାଇଁ? ତାଙ୍କର ଯଜମାନ ଇନ୍ଦ୍ରଙ୍କ ପାଇଁ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ, ଯେମନ୍ତ ପ୍ରଭୁ ଭଗବାନ ସତ ଅସତର କାରଣ। ଯେଉଁ ଭଗବାନ ହେଉଛନ୍ତି ସତ୍ୟର କାରଣ, ଯେଉଁ ଭଗବାନ ଅସତ୍ୟର କାରଣ, ମୋତେ ନାନାଦି ପ୍ରକାର ବିପତ୍ତିରୁ ଉଦ୍ଧାର କରନ୍ତୁ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷଣ ଆୟୁଧ ସୁନାମ ଧରନ୍ତି ସୁମାୟାରେ ଭିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତଙ୍କ ଭିତରେ ଯେଉଁ ଭଗବାନ ଆତ୍ମା ରାମ ରୂପରେ ବିରାଜମାନ କରୁଛନ୍ତି, ଅଶେଷ ପ୍ରାଣୀଙ୍କର ସେ ହେଉଛନ୍ତି ଆତ୍ମା। ସକଳ କାର୍ଯ୍ୟରୁ ସେ ହେଉଛନ୍ତି ବାହାର, ନିର୍ବିକାର ନିରଞ୍ଜନ ପୁରୁଷ ହେଉଛନ୍ତି ଆତ୍ମା। ତେଣୁ ସକଳ କାର୍ଯ୍ୟରୁ ବାହାର ଆତ୍ମା ଅଶେଷ ପ୍ରାଣୀଙ୍କର ଭୂଷଣ ଆୟୁଧ ସ୍ୱ ନାମ ଧରନ୍ତି ସ୍ୱ ମାୟାରେ ଭିନ୍ନ। ଇଏ ଭଗବାନ ଯିଏ ସର୍ବଭୂତାନ୍ତର ଆତ୍ମା, ସେ ନାନା ନାମ ଧରିଛନ୍ତି, ନାନା ଆୟୁଧରେ ମଧ୍ୟ ସେ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମ ବ୍ରହ୍ମ, କେଉଁଠି ସେ ନାହାନ୍ତି? ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି। ହେ ପ୍ରଭୁ, ଆପଣ ସର୍ବତ୍ର ବିଦ୍ୟମାନ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ମହାପ୍ରଭୁ ଯିଏ ଜନ୍ମ ଦେଲା ବାଲା, ସେ ହିଁ ଆମର ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରିବା ଆଉ ବଞ୍ଚେଇବାର କ୍ଷମତା ଯେଉଁ ଭଗବାନଙ୍କ ପାଖରେ, ସେ ଚାହିଁଲେ ମାରିପାରିବେ। ରଖେ ହରିତ ମାରେ କିଏ, ଆଉ ମାରେ ହରିତ ରଖେ କିଏ? ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ଦେଖୁଥିବେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଦେଖୁଛନ୍ତି, ଗୋଟେ ଛୋଟ ପିଲା ଗୋଟେ ଗଭୀର କୂଅ ଭିତରେ ପଡ଼ିଯାଇଥିଲା, ବଞ୍ଚିବା ଅସମ୍ଭବ, କିନ୍ତୁ ସିଏ ବଞ୍ଚିଗଲା। ତାଙ୍କୁ ଆମର ସେନାବାହିନୀମାନେ ତାଙ୍କର ବିଦ୍ୟା ବୁଦ୍ଧି ପ୍ରୟୋଗ କରି ଉଦ୍ଧାର କଲେ, ପିଲାଟି ବଞ୍ଚିଗଲା। କିନ୍ତୁ ଘରେ ସାଧାରଣ ଚଟାଣ ଉପରେ ଝୁଣ୍ଟିକିରି ପଡ଼ିଯାଉଥିବା ଲୋକ ସଙ୍ଗେ ସଙ୍ଗେ ଚାଲି ଯାଉଛନ୍ତି। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାହିଁ। ବଡ଼ ସୁନ୍ଦର ଭାବରେ ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କୁହନ୍ତି। ତ କେତେବେଳେ ଯଦି ପ୍ରଭୁ ରକ୍ଷା କରିବାକୁ ଚାହିଁବେ, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ପାଣ୍ଡବମାନଙ୍କ ପାଖରେ ଭଗବାନ କୃଷ୍ଣ ଥିବାରୁ କେଡ଼େ କେଡ଼େ ବିପଦ ପଡ଼ିଛି। କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଗୃହେ ଅଗ୍ନି ଦାୟୀ, ଆବର କେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ପାଣ୍ଡବମାନଙ୍କୁ କ'ଣ ବିପଦ ପଡ଼ିଛି, କମ ପଡ଼ିଛି? କିନ୍ତୁ ମହାପ୍ରଭୁ ତାଙ୍କ ପାଖରେ ଥିବାରୁ ତାଙ୍କର କିଛି ଅସୁବିଧା ହେଇନି। ଆଉ ପ୍ରଭୁ ଯଦି ଛାଡ଼ି ଚାଲିଯିବେ ତାହେଲେ କ'ଣ ହେବ? ପ୍ରତ୍ୟେକ ମୁହୂର୍ତ୍ତ ହିଁ ବିପଦ ହିଁ ବିପଦ।
ତେଣୁ ସେଇଥିପାଇଁ ଦେବରାଜ ଇନ୍ଦ୍ରଙ୍କୁ ବିଶ୍ୱରୂପ ସୁନ୍ଦର ଭାବରେ ନାରାୟଣ କବଚ ଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତି କରିବା ପାଇଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଶରୀରର ପ୍ରତ୍ୟେକ ଅଙ୍ଗରେ ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ପ୍ରେରଣା ଦେଉଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପ୍ରତ୍ୟେକ ଆୟୁଧ ସେ ସବୁ ହିଁ ଆମର ସୁରକ୍ଷା କବଚ। ତେଣୁ ଆଜି ଦେବରାଜ ଇନ୍ଦ୍ରଙ୍କୁ ବିଶ୍ୱରୂପ କହୁଛନ୍ତି, ଯେମନ୍ତେ ପ୍ରଭୁ ଭଗବାନ ସତ ସତ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯିଏ ସର୍ବ କାରଣର କାରଣ, ଯିଏ ସତ୍ୟର କାରଣ ଆଉ ଯିଏ ମଧ୍ୟ ଅସତ୍ୟର କାରଣ।
ଜୟ।
ଯେଉଁଠି ସତ୍ୟ ଅଛି ତା ପଛେ ପଛେ ଅସତ୍ୟ ଅଛି। ଅସତ୍ୟ ଶବ୍ଦ ଯେତେବେଳେ ବ୍ୟବହାର ହେଉଛି ନିଶ୍ଚିନ୍ତ ସତ୍ୟ ଅଛି। ଦିନ ଥିଲେ ରାତି, ରାତି ଥିଲେ ଦିନ। ଯଦି ରାତି ନଥାନ୍ତା ତେବେ ଆମେ ଦିନକୁ ପ୍ରଶଂସା କରୁନଥାନ୍ତେ। ଯଦି ଦିନ ନଥାନ୍ତା ତାହେଲେ ରାତିକି ଆମେ ଭୟ କରୁନଥାନ୍ତେ। ଉଭୟ ଆବଶ୍ୟକ ଅଛି। ତେଣୁ ଯେଉଁଠି ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ରହିଛି ସେଇଠି ହିଂସା, ପରଶ୍ରୀ କାତରତା ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅର୍ଥ ହେଉଛି ଏଇଆ, ହେ ମହାପ୍ରଭୁ ଆପଣ ସତ୍ୟଂ ପରମ ଧୀମହି। ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଆମେ ଶୁଣିଛେ ପ୍ରଥମ ଶ୍ଲୋକରେ ସତ୍ୟଂ ପରମ ଧୀମହି, ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପୀ, ତାଙ୍କର ଶରଣ ନେବା, ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।